ଆସନ୍ତୁ ଆଜି ଜାଣିବା ଏହି ଲୋକବାଣୀର ଅର୍ଥ। ଗୁହାଳ ସୁତୁରା ଦେଖି ଗାଈ ହମ୍ବାଳି ପଶେ। ଗାଈ ଏକ ଗୃହପାଳିତ ପଶୁ। ସେ ଗୁହାଳରେ ରହେ। ସେ ଗୁହାଳରେ ହଗେ ଓ ମୁତେ। ଗାଈର ଗୁହାଳକୁ ପରିଷ୍କାର କରିବାର କ୍ଷମତା ନାହିଁ। ଗାଈ ବା ଗଉଡ଼ ବା ଗାଈର ମାଲିକ ଗୁହାଳକୁ ସଫାସୁତୁରା କରେ। ପରିଷ୍କୃତ ଗୁହାଳରେ ରହିଲେ ଗାଈର ସ୍ୱାସ୍ଥ୍ୟ ଭଲ ରହେ। ଏହାଛଡ଼ା ଗାଈକୁ ମାଛି, ମଶା, ଡାଆଁଶ କବଳରୁ ମଧ୍ୟ ରକ୍ଷା ମିଳେ। ଗାଈ ପଶୁଟି ହେଲେ ମଧ୍ୟ ତା'ର ରୁଚି ଅଛି। ସେ ଅପରିଷ୍କାର ଗୁହାଳ ଅପେକ୍ଷା ପରିଷ୍କୃତ ଗୁହାଳରେ ରହିବାକୁ ନିଶ୍ଚୟ ଅଧିକ ପସନ୍ଦ କରିବ। ପରିଷ୍କାର ପରିଚ୍ଛନ୍ନତା ଏକ ମୋହନୀୟ ଗୁଣ। ଯାହାର ଗୃହ ପରିଷ୍କାର ପରିଚ୍ଛନ୍ନ, ତା ଘରକୁ ଯିବାକୁ ସମସ୍ତେ ପସନ୍ଦ କରନ୍ତି। ଅପରିଷ୍କୃତ ଅପରିଚ୍ଛନ୍ନ ଘରକୁ ଯିବାକୁ କେହି ମଙ୍ଗନ୍ତି ନାହିଁ। ଏହିସବୁ କ୍ଷେତ୍ରରେ ଆଲୋଚ୍ୟ ଲୋକବାଣୀ ପ୍ରୟୋଗ କରାଯାଏ। ଏହାର ଅନ୍ୟ ଗୂଢ଼ାର୍ଥ ମଧ୍ୟ ରହିଛି। ଗାଈ ଲକ୍ଷ୍ମୀଙ୍କ ପ୍ରତୀକ, ଗୁହାଳ ଘର ପ୍ରତୀକ। ଗୃହର ସ୍ଥାନ ଯେପରି ପରିଷ୍କାର ରହିବା ଉଚିତ, ଗୃହସ୍ଥର ମନ ବି ସେତିକି ପରିଷ୍କାର ରହିବା ଉଚିତ। ଉଭୟ ରହିଲେ ଘରେ ଲକ୍ଷ୍ମୀ ବିଜେ ହୁଅନ୍ତି। କଥିତ ଅଛି, ଶ୍ରୀୟା ଚଣ୍ଡାଳୁଣୀର ପରିଷ୍କୃତ ଗୃହ ଓ ମନର ନିର୍ମଳ ଭକ୍ତିଭାବ ଦେଖି ମା ଲକ୍ଷ୍ମୀ ସ୍ୱୟଂ ତା ଘରେ ବିଜେ ହୋଇଥିଲେ। ଅନ୍ୟ କ୍ଷେତ୍ରରେ ଗାଈକୁ ନାରୀ ସହ ତୁଳନା କରାଯାଇପାରେ। ପୁରୁଷ ବୟଃପ୍ରାପ୍ତ ହେଲେ ବିବାହ କରେ। ସେ ସ୍ତ୍ରୀଟିଏ ଘରକୁ ଆଣେ। ପୁଣି ପୁଅ ବଡ଼ ହେଲେ ବୋହୂଟିଏ ମଧ୍ୟ ଘରକୁ ଆଣେ। ନାରୀକୁ ନେଇ ସଂସାର ଗଢ଼ିଉଠେ। ସାଧାରଣତଃ ନାରୀମାନେ ପରିଷ୍କାର ପରିଚ୍ଛନ୍ନତାକୁ ଆଦର କରନ୍ତି। ସେମାନେ ପରିଷ୍କୃତ ଗୃହରେ ରହିବାକୁ ସୁଖ ପାଆନ୍ତି। ପୁଣି ଯେଉଁ ଗୃହରେ ପୁରୁଷମାନେ ମଳ ନିର୍ମଳ ଅର୍ଥାତ୍ ବ୍ୟଭିଚାର ଭାବ ଶୂନ୍ୟ, ସେ ଘରେ ନାରୀମାନେ ସ୍ୱଚ୍ଛନ୍ଦରେ କାଳାତିପାତ କରିପାରନ୍ତି। ତେଣୁ ସେ ଘରକୁ ସେମାନେ ନିଜ ଘର ବୋଲି ଅତି ଶୀଘ୍ର ଆଦରି ନିଅନ୍ତି। ପର ଘରୁ ଆସିଥିବା ଝିଅଟି ଅନ୍ୟ ଘରକୁ ଆପଣେଇ ନେବା ସାଧାରଣ ଜଣାପଡ଼ୁଥିଲେ ମଧ୍ୟ ଏହା ଅସାଧାରଣ ଅଟେ। ଏହା ଆମ ସମାଜର ଏକ ବୈଚିତ୍ର୍ୟ। ଯେଉଁ ପରିବେଶ ପରିଷ୍କାର, ମନରେ ସ୍ନେହ ଶ୍ରଦ୍ଧାର ପ୍ରାବଲ୍ୟ, ସେଠାରେ ପର ଝିଅ ନିଜ ଝିଅ ହୋଇଯାଏ। ସେ ବାପଘରକୁ କ୍ରମଶଃ ଭୁଲିଯାଏ। ଶାଶୁଘର ହୋଇଯାଏ ତା'ର ନିଜ ଘର। ଗାଈ ସୁତୁରା ଗୁହାଳ ଦେଖିଲେ ଯେପରି ହମ୍ବାଳି ପଶେ, ନାରୀଟିଏ ସୁସ୍ଥ ପରିବେଶ ସମ୍ପନ୍ନ ଗୃହକୁ ଆଗ୍ରହରେ ଆପଣେଇ ନିଏ। ଆଲୋଚ୍ୟ ଲୋକବାଣୀରେ ପୁରୁଷ ସମାଜକୁ ଏକ ପ୍ରଚ୍ଛନ୍ନ ନିର୍ଦ୍ଦେଶ ଦିଆଯାଇଛି। ହେ ପୁରୁଷଗଣ, ତୁମ୍ଭେମାନେ ଯଦି ଘରେ ଗୃହଲକ୍ଷ୍ମୀ ବିରାଜମାନ କରନ୍ତୁ ବୋଲି ଇଚ୍ଛା କର, ତେବେ ଗୃହର ଉଭୟ ବାହ୍ୟ ଆଭ୍ୟନ୍ତରୀଣ ପରିବେଶକୁ ନିର୍ମଳ ରଖ। ଘର, ଦ୍ୱାର, ବଗିଚା ପ୍ରଭୃତି ଗୃହର ବାହ୍ୟ ପରିବେଶ। ମନ ହେଉଛି ଆଭ୍ୟନ୍ତର ପରିବେଶ। ଏ ଉଭୟକୁ ନିର୍ମଳ ରଖିଲେ ଲକ୍ଷ୍ମୀ ଅବଶ୍ୟ ଘରକୁ ଆସିବେ। ଗୋଟି ଗୋଟି କରି କୋଟିଏ ହୁଏ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ, ଯାହାଦ୍ୱାରା କି ଚ୍ୟାନେଲଟି ମଧ୍ୟ ଆଗକୁ ବଢ଼ିପାରିବ। ଧନ୍ୟବାଦ।